ମାଙ୍କଡ଼ା ପଥର ଚୋରାଚାଲାଣକୁ ବିରୋଧ କରିବାରୁ ତହସିଲଦାରଙ୍କୁ ଆକ୍ରମଣ। ଡେଲାଙ୍ଗ ତହସିଲଦାର ଦିଲୀପ କୁମାର ଷଡ଼ଙ୍ଗୀଙ୍କୁ ଆକ୍ରମଣ ଅଭିଯୋଗ। ମାଙ୍କଡ଼ା ପଥର ଚୋରାଚାଲାଣ ବେଳେ ତହସିଲଦାର ଚଢ଼ାଉ କରିବାରୁ ତାଙ୍କୁ ଆକ୍ରମଣ ହୋଇଛି। ଏହାସହ ତାଙ୍କୁ ବୋମା ପକାଇ ମାରିଦେବାକୁ ଧମକ ଦିଆଯାଇଛି। ମାଙ୍କଡ଼ା ପଥର ଚୋରାଚାଲାଣ ନେଇ ତହସିଲଦାରଙ୍କ ପାଖେ ଖବର ଥିଲା। ଖବର ପାଇ ତହସିଲଦାର ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଏକ ମାଙ୍କଡ଼ା ପଥର ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଥିଲା। କିନ୍ତୁ ଜବତ କରିଥିବା ଟ୍ରାକ୍ଟରକୁ ଜୋର ଜବରଦସ୍ତ ଛଡ଼ାଇ ନେଲେ ଦୁର୍ବୃତ୍ତ। ତହସିଲଦାରଙ୍କ କଥାକୁ ଖାତିର ନ କରି ମାଙ୍କଡ଼ା ପଥର ବୋଝେଇ ଟ୍ରାକ୍ଟରକୁ ନେଇଯାଇଥିଲେ ଦୁର୍ବୃତ୍ତମାନେ। ଏନେଇ ଡେଲାଙ୍ଗ ଥାନାରେ ଅଭିଯୋଗ ପରେ 5ଟି ଟ୍ରାକ୍ଟର ଜବତ ସହ ଅଧିକ ତଦନ୍ତ ଜାରି ରହିଛି। ତେବେ ଡେଲାଙ୍ଗ ଅଞ୍ଚଳରେ ଏଭଳି ଚୋରାଚାଲାଣ ସହ ଜଣେ ସରକାରୀ ଅଧିକାରୀଙ୍କୁ ମାରିଦେବାକୁ ଧମକ ଦେବା ସାଧାରଣରେ ଚିନ୍ତାର ବିଷୟ ପାଲଟିଛି। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।